ଜାଗାରେ ଠିଆ ହେଇଛି ଯେ ନା ଖୁସି ନା ଦୁଃଖ କିଛି ବି ଥାଇ ହଉନି, କିଛି ବି ନୁହେଁ। ହେ ଠାକୁରେ, ମୋ ଦୁଃଖ ତମକୁ ଟିକେ ହେଲେ ବି ଦେଖାଯାଉନି। ତମେ କେତେ କଷ୍ଟ ଦଉଛ। କାହିଁକି ମୋ ଭଲ ପାଇବା ଛଡ଼େଇ ଦେଲ? ଶେଷରେ ମୋ ଭଲ ପାଇବା, ତାକୁ ମୋ ମନ ପ୍ରାଣ ଦେଇ ଭଲ ପାଉଥିଲି। ବାପା ମାରିଦେବେ ବୋଲି କହି ମତେ ଘରକୁ ଟାଣି ଆଣିଲେ। ହେଲେ ତାଙ୍କୁ ମୋ ନିତ ଛୁରୀ ହଉଛି। ତା ଚେହେରା ମୋ ଆଖି ଆଗରେ ନିତି ନାଚି ଉଠୁଛି। 4 ଦିନ ପରେ ମୋ ବାହାଘର। ଦେବାକୁ ଭୁଲି ମୋ ମା ହେବି କେମିତି? ଆଉ ଦେବାକୁ ଛାଡ଼ି ମୁଁ କେମିତି ମା ହେବି? ଆଉ ଦେବାକୁ ଛାଡ଼ି ମୁଁ ଅନ୍ୟ କାହାକୁ ବାହା ହେଇପାରିବିନି, କେବେ ବି ନୁହଁ। ଆଜି ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଦେବା, ଏ କି ତୁମର ପାଗଳାମି? ଶେଷରେ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଗଲୁ।
କଣ ବା କରିଥାନ୍ତି ବାପା, କଣ ବା କରିଥାନ୍ତି? ଦେବାକୁ ତ ମୋ ଠାରୁ ଛଡ଼େଇ ଦେଲ। ଆଉ ଦେବା ବିନା ମୁଁ ବଞ୍ଚିଥାନ୍ତି କେମିତି? କେମିତି ବାପା?
ଦେଖ, ତୁ ହଉଛୁ ମୋର ଗୋଟିଏ ବୋଲି ଝିଅ। ତୋ ଛଡ଼ା ଏ ଦୁନିଆରେ କିଏ ବି ମୋର ନିଜର ନାହାନ୍ତି। ତୁ ଯଦି ଆତ୍ମହତ୍ୟା କରି ମରିବୁ, ତାହେଲେ ମୁଁ ବଞ୍ଚିବି କେମିତି ରେ ମା? ମୁଁ ବଞ୍ଚିବି କେମିତି?
ହେଲେ କାହିଁକି ବାପା, ମୋ ଭଲ ପାଇବାଟାକୁ ଛଡ଼େଇ ଦେଲ କାହିଁକି? ବାପା, ଦେବା ବହୁତ ଭଲ ପିଲା ବାପା। ସେ ମତେ ବହୁତ ଖୁସିରେ ରଖିବ। ସେ ମତେ ବହୁତ ଭଲ ପାଏ।
ଦେଖ, ତୁ ଯଦି ଦେବାକୁ ବାହା ହେବାକୁ ଚାହୁଁ, ତାହେଲେ ଯା, ଦେବାକୁ ନେଇ ଆ। ମୁଁ ତ ବାହାଘର କରିଦେବି।
ବାପା, ଇଏ କଣ କହୁଛ ବାପା? ଦେବା ସହିତ ମୋ ବାହାଘର କରିଦେବ?
ହଁ ମା, ଯା, ଦେବାକୁ ଆମ ଘରକୁ ନେଇ ଆ। ମୋ ନିଜ ହାତରେ ମୁଁ ତ ବାହାଘର କରିଦେବି। ହଁ ମା।